HRMS ID ଆଶା କରୁଛି ସମସ୍ତେ ପାଇଯାଇଛନ୍ତି। ତାଙ୍କୁ HRMS ID ଖୋଲିଲା ବେଳେ ଯେତିକି ଅସୁବିଧା ହେଉଛି, ଯାହା ଯାହା ବି ପ୍ରୋବ୍ଲେମ୍ ହେଉଛି, ତାର ସର୍ଟ ଆଉଟ୍ ପାଇଁ ଯେତିକି ମୋତେ ସାଙ୍ଗମାନେ ଫୋନ୍ କରିଥିଲେ, କହିଥିଲେ, ମେସେଜ୍ ବି ବହୁତ ପିଲା କରିଛନ୍ତି। ତ ସେଥିପାଇଁ ତାଙ୍କର ସବୁ HRMS ଆଇଡ଼ିରେ ସବୁ ପ୍ରୋବ୍ଲେମ୍, ଯେତେ ପ୍ରୋବ୍ଲେମ୍ ଅଛି, ତାକୁ ସବୁ ଗୋଟେ ଗୋଟେ କରି ସର୍ଟ ଆଉଟ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଯଦି କୌଣସି ଗୋଟେ ରହିଯାଏ, ତାହେଲେ ଆପଣ ମୋତେ ମେସେଜ୍ କରିବେ, ମୁଁ ପୁଣି ଆପଣଙ୍କୁ କହିଦେବି। ଚାଲନ୍ତୁ, ଆପଣ ବର୍ତ୍ତମାନ HRMSକୁ ଯିବା। HRMS ଗଲା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଦୟାକରି ସବସ୍କ୍ରାଇବ୍ କରିଦେବେ। ମୋତେ ଇଣ୍ଟରେଷ୍ଟ କଲେ ମୁଁ ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଆପଣ ଆପଣଙ୍କର ହକ୍, ଆପଣ ଯଦି ଯେକୌଣସି ଡିପାର୍ଟମେଣ୍ଟରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଆପଣ ସବୁ ଜିନିଷ ଜାଣିବା ନିହାତି ଦରକାର। ଆପଣ ସବୁ ଜିନିଷ ଜାଣିକି ଆପଣ ଅନ୍ୟମାନଙ୍କୁ ବି ଜଣାଇ ପାରିବେ। ତ ଚାଲନ୍ତୁ, HRMS ଯିବା। HRMS ଯେତେବେଳେ ଯିବେ ଆପଣ, HRMSର ପ୍ରୋବ୍ଲେମ୍ କ'ଣ ହେଉଛି? ଯେତେବେଳେ ଆପଣ HRMSକୁ ଗଲା ପରେ ପର୍ସନାଲ୍ ଲଗ୍ଇନ୍କି ଯିବେ। ପର୍ସନାଲ୍ ଲଗ୍ଇନ୍କି ଗଲା ପରେ ଆପଣ ଯେତେବେଳେ ବି ID ଦେଉଛନ୍ତି, ପାସୱାର୍ଡ଼ ଦେଉଛନ୍ତି, ଆପଣ ଇନଭ୍ୟାଲିଡ଼ ID କହୁଛି। ମୁଁ ତା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କହିଦେଉଛି, କିନ୍ତୁ ଆପଣ ଏଇଟା ଏହା ପୂର୍ବରୁ କେମିତି ପାଇବେ ସେ ଜିନିଷ ଆପଣଙ୍କୁ ଜଣାଇ ଦେଉଛି। ଯେତେବେଳେ ଆପଣ ଏଇଟା HRMS user ID password, ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଯଦି ଆପଣ କିମ୍ବା ଆପଣଙ୍କର ନାଁ ଯଦି HRMSରେ ରେଜିଷ୍ଟର ଥିବ, ତାହେଲେ ଆପଣ କେଉଁଠି ଯିବା ଦରକାର ନାହିଁ। ଆପଣ ଫରଗେଟ୍ ପାସୱାର୍ଡ଼କୁ ଯିବେ। ଫରଗେଟ୍ ପାସୱାର୍ଡ଼ ୟା ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି, ତଥାପି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଫରଗେଟ୍ ପାସୱାର୍ଡ଼ ଯିବେ, ଆପଣଙ୍କର ସେ ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆପଣ। ତାପରେ ଆପଣଙ୍କର ଏଇ ଯେଉଁ କ୍ୟାପଚା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସେଣ୍ଡ ରିକ୍ୱେଷ୍ଟ ପଠାଇବେ। ଆପଣଙ୍କୁ ଗୋଟେ କଥା କହିଦେଉଛି, ଏଠି ଯେତେବେଳେ ସେଣ୍ଡ ରିକ୍ୱେଷ୍ଟ କରିବେ, ଯଦି ଆପଣ ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ, ତାହେଲେ ଆପଣଙ୍କର ସେଣ୍ଡ ରିକ୍ୱେଷ୍ଟ ମାନେ ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ବି ସୁଦ୍ଧା ଏଇଭଳିଆ ଖାଲି ସେଣ୍ଡ ରିକ୍ୱେଷ୍ଟ ରହିବ, ଏଠି ବୁଲିକି ଆଉ କିଛି ରହିବନି, ତାହେଲେ ଜାଣିବେ ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣଙ୍କର ରେଜିଷ୍ଟର ହେଇନାହିଁ। ତାପରେ ଆପଣ ଦେଖିବେ, ଯଦି ମୋବାଇଲ୍ ନମ୍ବର ଠିକ୍ ଅଛି, ତାପରେ HRMSରେ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେ ଲେଖିଦେବ ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି ବୋଲି। ତାପରେ ତୃତୀୟ କଥା ହେଲା, ଆପଣଙ୍କର ଏଠି ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ସବୁ ଠିକ୍ ଥିବ, ତାପରେ ସେଣ୍ଡ ରିକ୍ୱେଷ୍ଟ ଲେଖିଲେ ଏଇଠି ତଳେ ଲେଖିବ ଯେ ଆପଣଙ୍କର ୟୁଜର୍ ID password ଆପଣଙ୍କ ମୋବାଇଲ୍ ନମ୍ବରକୁ ଗଲା ବୋଲି। ଏଇଟା ଆପଣଙ୍କର ଆପଣ ପାଇଯିବେ। ନଚେତ୍ ଆପଣ ରେଜିଷ୍ଟର କରିବା ପାଇଁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, PAR ଯେଉଁମାନେ ଅଛନ୍ତି, ଆମ ଡିପାର୍ଟମେଣ୍ଟକୁ ଆପଣ ହେଡ଼୍ରେ ଡିପାର୍ଟମେଣ୍ଟ ହେଡ଼କ୍ୱାର୍ଟରରୁ କଲ୍ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଦେଇପାରିବେ। ସେଠୁ ଯେଉଁମାନେ PAR ଅଛନ୍ତି, ସେମାନେ ହିଁ ଦେଇପାରିବେ। ତାପରେ ତୃତୀୟ କଥା ହେଲା, ଆପଣ ଯେତେବେଳେ ଏଠୁ ମେସେଜଟା ପାଇବେ, ମେସେଜ ପାଇଲା ପରେ ଆପଣଙ୍କର ୟୁଜର୍ ID password ମିଳିବ। ସେ ପାସୱାର୍ଡ଼ କାହାକୁ ୟୁଜର୍ ID ମିଳୁଛି ଯେଉଁଗୁଡ଼ାକ, ସେଟା ଆପଣଙ୍କର 91133824 ଏମିତି ଗୋଟେ ଆଇଡ଼ିଟା ମିଳୁଛି। ଏ ID ଆପଣ ଦେଲେ, ଏଠି ତ ଆଉ ସ୍ପେସ୍ ରହିଲାନି କିଛି, ଠିକ୍ ଅଛି। ଆପଣ ଗୋଟେ କଥା କରିବାକୁ ଯେତେବେଳେ କପି କରିକି ପକାଉଛନ୍ତି, ଦେଖିବେ ଆପଣ ସେଠି ଗୋଟେ ସଡନ୍ଲି ଗୋଟେ ଛୋଟ ସ୍ପେସ୍ ରହିଯାଇଥିବ। ସେ ସ୍ପେସ୍ ଗୁଡ଼ାକ ସବୁ ଧ୍ୟାନ ରଖିବେ, ଆପଣ ତାକୁ କ୍ଲିୟର୍ କରିବେ। ଆଉ ତୃତୀୟ କଥା ହେଲା, ଆପଣ ଯଦି ସ୍ପେସ୍ ରହିଛି, ଆପଣ ତାକୁ କପି କରୁଛନ୍ତି, ଆପଣଙ୍କର ଏଇଠି ଉପରେ ଟିକିଏ ପାଖରେ ଲେଫ୍ଟ ସାଇଡ଼୍ରେ ବି ଆପଣଙ୍କର ସ୍ପେସ୍ ଅଟୋମେଟିକ୍ ଗୋଟେ ରହିଥାଏ। ତ ଆପଣ ସେଇଟା ଯଦି ଆପଣ ଇନଭ୍ୟାଲିଡ଼ ଥରେ ଲେଖିଲେ, ଆପଣ ସେଇ ସ୍ପେସ୍ ଗୁଡ଼ାକ ଟିକେ ଚେକ୍ କରିବେ, ଏମିତି ସ୍ପେସ୍ଟାକୁ ଆପଣ କ୍ଲିୟର୍ କରିବେ। ତାପରେ ପାସୱାର୍ଡ଼ ଆପଣଙ୍କର ଯାହା ବି ରହିଥିବ XYZ, ଆପଣ ସେ ପାସୱାର୍ଡ଼ ଦେଲାବେଳେ ଆପଣଙ୍କର ସବୁବେଳେ ଧ୍ୟାନ ରଖିବେ କ୍ୟାପିଟାଲ୍ ଆଉ ସ୍ମଲ୍ ଲେଟର୍ ଆଉ ଲେଟର୍ ଯେଉଁଗୁଡ଼ାକ ଅଛି, ନମ୍ବର ଗୁଡ଼ାକ, ସେଇଟାକୁ ଧ୍ୟାନ ରଖିକି ଆପଣ ଦେବେ। ସେଥିରେ ବି ସ୍ପେସ୍ ରଖିବେନି ଆଉ ଛୋଟ ବଡ଼ ସବୁ ଦେଖିକି ଧ୍ୟାନ ରଖିକି ଆପଣ ଦେବେ। ତ ଦ୍ୱିତୀୟ ତୃତୀୟ କଥା ହେଲା, ଆପଣଙ୍କର କ୍ୟାପଚା ଯେଉଁ ଫିଲ୍ଅପ୍ କରିବେ, ସେଥିରେ ଆପଣ ସ୍ମଲ୍ ଆଉ ଯେଉଁ କ୍ୟାପିଟାଲ୍ ଯେଉଁଟା ଅଛି, ତାକୁ ଧ୍ୟାନ ରଖିକି ଦେବେ। ନଚେତ ଆପଣ କ୍ୟାପଚା ଫିଲ୍ଅପ୍ ଯଦି ନ ହେଉଛି ବି ସୁଦ୍ଧା ସେ ଲେଖିଦେବ ଯେ କ୍ୟାପଚା ଠିକ୍ ନାହିଁ ବୋଲି। ତୃତୀୟ କଥା ଏଇଟା। ଚତୁର୍ଥ କଥା ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଆସିବ ଯେତେବେଳେ ଆପଣ ସେଇଟା ପ୍ରୋବ୍ଲେମ୍ଟି ଆସିବ ଏଇଆ ଯେ ଆପଣ ମନେକର ଆପଣଙ୍କର ନମ୍ବରରେ ଆସିଲା, କିନ୍ତୁ ଯେଉଁମାନଙ୍କର ନାଁରେ ଆସୁଛି, ମନେକର ମୋ ନାଁରେ ଆସିଲା, ନାଁରେ ଆସିବ ଏମିତି ୟୁଜର୍ ID ଆସିଥିବ, ପାସୱାର୍ଡ଼ ଆସିବ manoj.mahanta ଆସିବ। ସେ ଡଟ୍ ଆପଣ ଯେତେବେଳେ ମାରିବେ, ଦେଖିବେ ଅଟୋମେଟିକ୍ ଗୋଟେ ସ୍ପେସ୍ ଆସିଯାଉଛି, ଅଟୋମେଟିକ୍ ଗୋଟେ ସ୍ପେସ୍ ଆସିଯାଉଛି। ସେ ସ୍ପେସ୍ଟାକୁ ଆପଣ କ'ଣ କରିବେ? ତାକୁ କ୍ଲିୟର୍ କରିବେ। କ୍ଲିୟର୍ କରିକି ତାପରେ ମାହାନ୍ତ ଲେଖିବେ। ଆପଣ ଏଠି ଯଦି ଛୋଟିଆ ଅକ୍ଷରଟା, ଗୋଟିଏ ଅକ୍ଷରଟା ବି କ୍ୟାପିଟାଲ୍ ହେଇଯାଇଛି ସୁଦ୍ଧା ସେ ଇନଭ୍ୟାଲିଡ଼ ଲେଖିଦେବ। ତେଣୁ ଆପଣ ସବୁବେଳେ ନଜର ରଖିବେ ଯେ ଆପଣଙ୍କ ଯେଉଁ ୟୁଜର୍ ID ଆସିଛି, ଯାହା ଆସିଛି ପରଫେକ୍ଟ ସେଇଆ ହିଁ ମାରିବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କର ରହିଲା ପାସୱାର୍ଡ଼। ପାସୱାର୍ଡ଼ ଆପଣ ଯାହା ବି ଆସିଛି, ସେଇ ପାସୱାର୍ଡ଼ ମାରିବେ। ତ ଏଣୁ ତେଣୁ ଯେଉଁ ପାସୱାର୍ଡ଼ ଆସୁଛି, ତାକୁ ଆପଣ ଚେଞ୍ଜ କରିପାରିବେ। ଏଇଟା ହେଲା ଆପଣଙ୍କର ଏଠି ଇନଭ୍ୟାଲିଡ଼ ଆଉ ଦେଖେଇବ ହିଁ ନାହିଁ। ଆଉ ଯଦି ଆପଣ ବାର ବାର ମାରୁଛନ୍ତି, ଯଦି ଆପଣଙ୍କର ସେ ଆଇଡ଼ିଟା ଆପଣଙ୍କର ଯେ ହେଉଛି ଲେଖାଇଦେଲା ଆକାଉଣ୍ଟ ବ୍ଲକ୍ ହେଇଗଲା ବୋଲି, ତାହେଲେ ଆପଣ କ'ଣ କରିବେ? ଆକାଉଣ୍ଟ ଯଦି ବ୍ଲକ୍ ହେଇଯାଇଛି, ତାହେଲେ ଆପଣ HRMSର କଣ୍ଟାକ୍ଟ ନମ୍ବର ଏଇଟା ଅଛି, 06742598310କୁ କଣ୍ଟାକ୍ଟ କରିବେ, ନଚେତ ହେଡ଼କ୍ୱାର୍ଟର କଣ୍ଟାକ୍ଟ କରିକି ଆପଣଙ୍କର ପୁଣି ଆଉ ଥରେ ତାକୁ ଅନବ୍ଲକ୍ କରିପାରିବେ। ଆପଣଙ୍କୁ ଜଣାଇ ଦେଉଛି, ତାପରେ ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଗୋଟେ ଏଇଭଳିଆ ପେଜ୍ ଆସିବ। ଏଇ ପେଜ୍ ଆସିଲା ପରେ ଯେଉଁ ଥ୍ରୁରୁ ବି ଆପଣ ପାଇଥାନ୍ତୁ ନା କାହିଁକି, ଆପଣଙ୍କର ସେଠି ମୋବାଇଲ୍ ନମ୍ବରଟାକୁ ଭଲ ଭାବରେ ଆପଣ ନୋଟ୍ କରି ରଖିବେ ଯେ ଏଇ ମୋବାଇଲ୍ ନମ୍ବରଟା କେଉଁ ମୋବାଇଲ୍ ନମ୍ବର। ସେଇ ମୋବାଇଲ୍ ନମ୍ବର ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କ ଲାଇଫ୍ରେ କେବେ ବି ପ୍ରୋବ୍ଲେମ୍ ହେବନି। ଯଦି HRMSରେ ଆକାଉଣ୍ଟ ଯେକୌଣସି ସମୟରେ ପାସୱାର୍ଡ଼ ଆପଣଙ୍କୁ ଚେଞ୍ଜ କରିବା ପାଇଁ ହେଉ, ଫରଗେଟ୍ ପାସୱାର୍ଡ଼ ହେଉ, ଯାହା ବି ହେଉ, ଆପଣ ଏଇ ମୋବାଇଲ୍ ନମ୍ବରରେ ଆଉ ଥରେ ପୁଣି ନେଇପାରିବେ। ତାପରେ ଆପଣ କ'ଣ କରିବେ? ଯେତେବେଳେ ପାସୱାର୍ଡ଼ ଗୁଡ଼ାକ ଆସୁଛି, ସେଗୁଡ଼ା ସବୁ ଦେଢ଼ିଆ ମେଢ଼ିଆ ଆସୁଛି, ତାକୁ ଆପଣ କ'ଣ କରିବେ? ଚେଞ୍ଜ ପାସୱାର୍ଡ଼କୁ ଯିବେ। ଚେଞ୍ଜ ପାସୱାର୍ଡ଼ରେ ଆପଣ ତାକୁ ପାସୱାର୍ଡ଼ ଚେଞ୍ଜ କରିଦେବେ। ଯେଉଁ ପୁରୁଣା ପାସୱାର୍ଡ଼, କରେଣ୍ଟ ପାସୱାର୍ଡ଼ଟା ଆପଣ ଦେବେ, ତାପରେ ନ୍ୟୁ ପାସୱାର୍ଡ଼ ଆପଣ ଯାହା ମନ ଇଚ୍ଛା ଆପଣ ରଖିବେ। ତାପରେ ଦେଇକି ଆପଣ ଚେଞ୍ଜ କଲେ ଚେଞ୍ଜ ହେଇଯିବ। ହେଲା ପରେ ୟୁଜର୍ ID ଆଉ ପାସୱାର୍ଡ଼ଟା ଆପଣ ସବୁବେଳେ ଯେମିତି ମନେ ରହୁଥିବ, ସେମିତି ଗୋଟେ ରଖିବେ। ତାପରେ ତୃତୀୟ ଏଇଟା ଗଲା ଆପଣଙ୍କ ସାଧାରଣ ପ୍ରୋବ୍ଲେମ୍ ଗୁଡ଼ାକ। ଆପଣ ସବୁବେଳେ ମନେ ରଖିଥିବେ, ସ୍ପେସ୍ ଗୁଡ଼ା ଅଟୋମେଟିକ୍ ଆସେ, ସେଇଟାକୁ ଧ୍ୟାନ ରଖିଥିବେ, ଆଉ ବଡ଼ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ଟାକୁ ମନେ ରଖିଥିବେ। ଆଉ ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ସେଇଟା ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗେଟ୍ ପାସୱାର୍ଡ଼ ମାରିଦେବେ। ସଙ୍ଗେ ସାଙ୍ଗେ ଫରଗେଟ୍ ପାସୱାର୍ଡ଼ ମାରିକି ଆଉ ଥରେ ଆଣିବେ। ବାର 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 ମାରିଲେ ଆପଣଙ୍କର ସେଇଟା ଲକ୍ ହେଇଯିବ। ଆଉ ତୃତୀୟ କଥା ଏଇଟା ଆପଣଙ୍କର ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଏଠି ତ ପେ ସ୍ଲିପ୍ କେମିତି ଦେଖିବେ, ମୁଁ ଆପଣଙ୍କୁ ୟା ପୂର୍ବରୁ ଦେଖାଇ ଦେଇଥିଲି, ଆଉ ଥରେ ତଥାପି କହିଦେଉଛି। ଏଠି ଇୟର୍ ସିଲେକ୍ଟ କରିବେ, ଆପଣ ମନ୍ଥ ସିଲେକ୍ଟ କରିବେ, ଓକେ ମାରିଲେ ଆପଣ ତାପରେ ଭ୍ୟୁସ୍ରେ ଏଠି ଆସିବ, କେତେ ଟଙ୍କା କ'ଣ ପାଇଛନ୍ତି। ଆପଣଙ୍କର ଭ୍ୟୁସ୍ରେ କ୍ଲିକ୍ କଲେ ସେ ଆପଣଙ୍କର ଆସିଯିବ। ଆଉ ଗୋଟେ ଆପଣଙ୍କୁ ଗୋଟେ ସାମାନ୍ୟ କଥା ଯେଉଁଟା ଆପଣ ଜଣାଇ ଦେଉଛି ଯେ ଆପଣଙ୍କର ଏଥିରେ ତ ଯେଉଁ ସାଲେରୀ ଆସିବାର 2 ଦିନ, ମାସ ମନ୍ଥ ଏଣ୍ଡର ଲାଷ୍ଟକୁ ଆପଣ ଜାଣିପାରୁଛନ୍ତି, ସାଲେରୀ ଆଗୁଆ ବି ଜାଣିପାରୁଛନ୍ତି। ତାପରେ ଏଥିରେ ଆପଣଙ୍କର ଯେଉଁ GIC passbook ଅଛି, ଆପଣଙ୍କର ପେ ସ୍ଲିପ୍ ପରେ ଆପଣଙ୍କର ଯେଉଁ ମାଇ ଲୋନ୍ ଆକାଉଣ୍ଟ ଅଛି, ଯେଉଁମାନେ ଯେକୌଣସି ଲୋନ୍ କରିଛନ୍ତି ସେମାନେ ଏଇଠି ହିଁ ଦେଖିପାରିବେ। ଏଇ ଲୋନ୍ ଆକାଉଣ୍ଟରେ ଆପଣ କ୍ଲିକ୍ କଲେ ଆପଣ ଯେଉଁ ପ୍ରକାର ଲୋନ୍ ନେଇଛନ୍ତି, କେତେଟା ଯାଇଛି, କେତେଟା ଆସୁଛି, ସେଇଟା ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି ଯେ IT report, ଯେଉଁ ମାଇ ଆନୁଆଲ୍ IT report ଅଛି, ଯଦି ଆପଣଙ୍କର ସେଇ ବର୍ଷରେ କୌଣସି ପ୍ରକାର କେତେ ଟଙ୍କା କଟିଛି, କ'ଣ ଯାଇଛି, ଆପଣ ମନେକର 2019, 2020, 2018, ଯେକୌଣସି ଓକେ କରିବେ। କଲା ପରେ ଆପଣ କରେଣ୍ଟ 3 ବର୍ଷ ସେ ଦେଖାଉଛି। ତାପରେ ଡାଉନଲୋଡ଼୍ ମାରିଲେ ସେ ଅଟୋମେଟିକ୍ ପଳେଇ ଆସିବ। ଆପଣ ଗୋଟେ ବର୍ଷର ଯେଉଁଟା ମାର୍ଚ୍ଚ ଟୁ ନେକ୍ସଟ ମାର୍ଚ୍ଚ ପର୍ଯ୍ୟନ୍ତ ସେଇଟା ଆପଣଙ୍କୁ ଶୋ କରାଇବ। ସେଇଥିରେ ଆପଣ ଜାଣିପାରିବେ ଗୋଟେ ବର୍ଷରେ ଆପଣ କେତେ ଦରମା ପାଇଛନ୍ତି, କେତେ ଟଙ୍କା କଟିଛି, କ'ଣ ହେଇଛି, ସବୁ ଆପଣ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର ଏ ଭିଡ଼ିଓଟି ଭଲ ଲାଗିଛି, ଯେକୌଣସି ସାଙ୍ଗସାଥି ଅଛନ୍ତି, ଯଦି ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କୁ ସେୟାର କରନ୍ତୁ। ଆଉ ମୋର ଏ ଭିଡ଼ିଓଟାକୁ ମୁଁ ଆଶା କରୁଛି ସମସ୍ତେ ସେୟାର କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ ହିଁ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଆସିବ, ତ ନେକ୍ସଟ ଭିଡ଼ିଓ କରିକି ଆପଣଙ୍କୁ ସର୍ଟ ଆଉଟ୍ କରିପାରିବି। ଧନ୍ୟବାଦ।